ଶ୍ରୀମନ ନାରାୟଣ। ପ୍ରଭୁଙ୍କର ଦିବ୍ୟ ନାମ ହେଉଛି ମଧୁମାତ୍ରା କପଶ୍ରବଣ। ସେ ନାମକୁ ଯିଏ ଆସ୍ୱାଦନ କରିଥାଏ, ସେ ଜାଣିଥାଏ ତାର ମାଦକତା ପ୍ରିୟ ମନ, ସେ ଜାଣିଥାଏ ତାର ମାଦକତା। ଏନ୍ତୁଡ଼ିଶାଳରୁ ମଶାଣି ଭୁଇଁ ଯାଏ, ମା କୋଳରୁ କୋକେଇ ଯାଏ, ସେହିପରି ମନରେ ଏ ପ୍ରଲମ୍ବିତ ଜୀବନକୁ ସେଇ ଅନ୍ୟ ନାମ ହିଁ ଦିନେ କରିଥାଏ କୁସୁମିତରେ ଧନ। କିନ୍ତୁ ଏ ମାନବ ସମାଜ, ଏ ସଂସାରଟା ହେଉଛି ଗୋଟାଏ ବିଷ ବୃକ୍ଷ। ଏ ସଂସାରଟା ହେଉଛି ଗୋଟାଏ ବିଷ ବୃକ୍ଷରେ ବନ। ଏ ବିଷ ବୃକ୍ଷରେ ବିଭିନ୍ନ ପ୍ରକାର ବିଷ ଫଳ ଫଳିଅଛି, କିନ୍ତୁ ମନରେ ସେ ବିଷ ବୃକ୍ଷରେ ବିଷ ଫଳ ମଧ୍ୟରେ ଗୋଟାଏ ଅମୃତ ଫଳ ମଧ୍ୟ ଫଳିଅଛି। ସେ ଫଳକୁ ଯିଏ ଚିହ୍ନିଣ ତୋଳି ଆଣି ତୁଣ୍ଡରେ ଥରେ ଚାଖିଛି, ସିଏ ହିଁ ସବୁଦିନ ପାଇଁ ତରିଯାଇଛି ମୋହ ମାୟା ଭବ ସଂସାର ମଧ୍ୟରେ। କିନ୍ତୁ ମନ, ସେ ବିଷ ବୃକ୍ଷରେ ବିଷ ଫଳ ମଧ୍ୟରେ ଯେ ଅମୃତ ଫଳଟି ଫଳିଅଛି, ସେ ଫଳଟି ଜାଣିଛ ରେ ମନ? ସେ ଫଳଟି ହେଉଛି ପ୍ରଭୁଙ୍କର ହରିନାମ ରସାମୃତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେହିପରି ମନରେ ସେ ବିଷ ବୃକ୍ଷରୁ ବିଷ ଫଳ ମଧ୍ୟରୁ ଅମୃତ ଫଳଟିକୁ ଚିହ୍ନି ଆଣି ତୋଳି ଆଣରେ ମନ। ଦେଖିବରେ ମନ, ସବୁଦିନ ପାଇଁ ତରିଯିବ ଏ ମୋହ ମାୟା ସଂସାର ମଧ୍ୟରୁ, ସ୍ଥାନ ପାଇବ ଯାଇ ସେ ବୈକୁଣ୍ଠ ଧାମରେ। ଧନ୍ୟ ଧନ୍ୟ ତୁମେ ମହାପ୍ରଭୁ। ହେ ମହାପ୍ରଭୁ, ଏ ସଂସାର ମଧ୍ୟରେ ହରି ନାମ ପ୍ରଚାର କରି ଏ ମାନବ ସମାଜକୁ ଆଣିଅଛ ସତପଥ ମାର୍ଗକୁ ପ୍ରଭୁ। ସେହିପରି ପ୍ରଭୁ, ଆଜି ଦେବର୍ଷି ନାରଦ ଗାଇବ ତୁମର ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଗୋରା ଚାନ୍ଦ ମୋରା, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋରା, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ଓହୋ ଝୁଲୁରେ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ଝୁଲୁରେ ଓହୋ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ନବଦ୍ୱୀପ।